କୃଷି ବିକାଶଠାରୁ କରୋନା ସଫଳ ମୁକାବିଲା, ଏସବୁ ବଖାଣିବେ ମୁଖ୍ୟମନ୍ତ୍ରୀ, ସାରା ବିଶ୍ବ ଶୁଣିବ। ଅଧିକ ଆଲୋଚନା କରିବା, ଆମ ସହିତ ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି। ଯଯାତି, ସାରା ବିଶ୍ବ ଶୁଣିବ ଓଡ଼ିଶାର ସଫଳତାର ଗାଥା ମୁଖ୍ୟମନ୍ତ୍ରୀ ଆଜି ବଖାଣିବେ। କିଭଳି ପ୍ରାକୃତିକ ବିପର୍ଯ୍ୟୟ କଥା କହିବା, ଖାଦ୍ୟ ସୁରକ୍ଷା କଥା କହିବା, ଅନେକ କ୍ଷେତ୍ରରେ ବିପ୍ଳବ ଆସିଛି, ଓଡ଼ିଶାରେ ପରିବର୍ତ୍ତନ ଆସିଛି ଏବଂ ଅନେକ ଲୋକମାନଙ୍କ କଥା କହିବା, ଅନେକ ଆଦ୍ୱାରା ସୁଫଳ ପାଉଛନ୍ତି। ଓଡ଼ିଶା ଗୋଟେ ଯେଉଁ କହିବା ଭୋକର ଭୂଗୋଳ ଭିତରେ ସ୍ଥାନିତ ଥିଲା, କିନ୍ତୁ ଏବେ ଧାନ ବଳକା ହିସାବରେ ଓଡ଼ିଶା ରହିଛି। ଏସବୁ କଥା ଆଜି ମୁଖ୍ୟମନ୍ତ୍ରୀ ବଖାଣିବେ।
ନିଶ୍ଚିତ ଭାବରେ ଶକ୍ତି, 20-22 ବର୍ଷ ଭିତରେ ଓଡ଼ିଶାରେ ଯୋଉ ଟ୍ରାନ୍ସଫର୍ମେସନ ହେଇଛି, ଓଡ଼ିଶା ଯୋଉ ବିକାଶର ନୂଆ ଶିଖର ଛୁଇଁଛି, ଯୋଉ ନୂଆ ପରିଚୟ ସୃଷ୍ଟି କରିଛି ଏବଂ ଯୋଉ ନୂଆ ଉଦାହରଣ ସୃଷ୍ଟି କରିଛି ସାରା ଦେଶ ପାଇଁ, କେବଳ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନୁହେଁ, ଆପଣ ଯେମିତି କହୁଥିଲେ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭିବୃଦ୍ଧି କଥା କୁହନ୍ତୁ, ଏ ଯୋଉ ଟ୍ରାନ୍ସଫର୍ମେସନ ଆସିଛି, ଟ୍ରାନ୍ସଫର୍ମେସନ କେମିତି ସମ୍ଭବ ହେଲା? ଜଣେ ଲିଡର କେମିତି ତାଙ୍କ ମେକାନିଜିମ ଦ୍ୱାରା ଯୋଉ ମିଶନ ଜିରୋ କାଜୁଆଲିଟି କଥା କୁହାଯାଉ, ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ଏଇ ଯୋଉ ସ୍ଲୋଗାନକୁ ପ୍ରଶାସନ କେମିତି କାର୍ଯ୍ୟକାରୀ କଲା ଗ୍ରାଉଣ୍ଡ ଜିରୋରେ। ଡିଜାଷ୍ଟର କଥା ଯଦି ଆମେ କହିବା ଶକ୍ତି, ରାଜ୍ୟ ସରକାର ଆପଣ ଜାଣିଛନ୍ତି ସାରା ବିଶ୍ୱରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି। Pre disaster, during disaster, post disaster, ଏ ଯୋଉ ତିନି ଥାକିଆ ବ୍ୟବସ୍ଥା କରିକି ବିପର୍ଯ୍ୟୟକୁ ତ ରୋକି ପାରି ନାହିଁ, କିନ୍ତୁ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସଫଳ ହେଇଛି, ଜୀବନ ବଞ୍ଚେଇବାରେ ସଫଳ ହେଇଛି ଓଡ଼ିଶା ସରକାର। ଏ କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସାରା ବିଶ୍ୱକୁ ଜାତିସଂଘର ସ୍ୱତନ୍ତ୍ର ଅଧିବେଶନରେ ଏକଥା କହିବେ। ଏବଂ ତା ସହିତ ଖାଦ୍ୟ ସୁରକ୍ଷା, ଆପଣ ଯେମିତି କହୁଥିଲେ, ଭୋକର ଭୂଗୋଳର ପରିଚୟ ଦିନେ ପାଉଥିଲା ଓଡ଼ିଶା, ଆଜି ସବୁଜ ସଫଳ, ଧାନରେ ବଳକା ରାଜ୍ୟ, ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି ଏବଂ ଧାନ କିଣା ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରାଯାଇଛି, ଅନଲାଇନ କରାଯାଇଛି। ତେଣୁ ଏ କୃଷି ଆଉ କୃଷକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ କରାଯାଇଛି, ତେଣୁ ତାଙ୍କୁ ଫୋକସରେ ରଖାଯାଇଛି। ଏ କଥା ବି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଉଠେଇବେ। ଏବଂ ତା ସହିତ ରାଜ୍ୟ ଯୋଉ 20-22 ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ବିପ୍ଳବ ଆଣିଛି, ମିଶନ ଶକ୍ତି କଥା କୁହନ୍ତୁ, ମହିଳା ସଶକ୍ତିକରଣ ଗୋଟେ ବଡ ଫୋକସ ହେଇକି ଅଛି। ରାଜନୀତି କ୍ଷେତ୍ର ଠାରୁ ଆରମ୍ଭ କରି ଅର୍ଥନୈତିକ କ୍ଷେତ୍ର ପର୍ଯ୍ୟନ୍ତ ମହିଳାଙ୍କୁ ଯେପରି ଭାବେ ସୁଯୋଗ ଦେଇଛନ୍ତି ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ପର୍ଯ୍ୟନ୍ତ, ଇଏ ନିଶ୍ଚିତ ଭାବରେ ସାରା ଦେଶରେ ଏକ ଭିନ୍ନ ପରମ୍ପରା, ଭିନ୍ନ ପରିଚୟ ସୃଷ୍ଟି କରିଛି। ମମତା ଯୋଜନାକୁ ଆପଣ ଦେଖିଲେ କେନ୍ଦ୍ର ସରକାର ବି ଅନୁକରଣ କଲେ। ତେଣୁ ଓଡ଼ିଶା ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଏବଂ କାର୍ଯ୍ୟକାରୀ କରିବାରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇବାରେ ପ୍ରଶାସନକୁ ଯେପରି ଭାବରେ ଲଗେଇଛନ୍ତି ଏବଂ ଜିରୋ ଟଲରାନ୍ସ ନୀତି ଆଣିଛନ୍ତି ଦୁର୍ନୀତି ବିରୋଧରେ, ତ ଏ ସବୁ କଥା ଯୋଗୁଁ ଟ୍ରାନ୍ସଫର୍ମେସନ ହେଇପାରିଛି। ତ ଟ୍ରାନ୍ସଫର୍ମେସନର ମେକାନିଜିମ, ଟ୍ରାନ୍ସଫର୍ମେସନର ବିନ୍ଧାଣୀ, ଏ କଥା ନିଜେ କହିବେ ସାରା ବିଶ୍ୱ ଆଗରେ ଓଡ଼ିଶାର ପ୍ରମୁଖ ସଫଳତା ବିଷୟରେ। ଏବଂ ତା ସହିତ ଆପଣ ଜାଣିଛନ୍ତି ଶକ୍ତି, ଆସନ୍ତାକାଲି ଭାଟିକାନ ସିଟିରେ ଖ୍ରୀଷ୍ଟିଆନ ଧର୍ମଗୁରୁ ଫ୍ରାନ୍ସିସ୍ ପୋପକୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ୟୁରୋପ ମହାଦେଶରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଓଡ଼ିଶାର ସଂସ୍କୃତି କଳାର ବିକାଶ କେମିତି ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏବଂ 26 ତାରିଖରେ ଦୁବାଇ ଗସ୍ତ କରିବେ। 29 ତାରିଖରେ ମିଡଲ ଇଷ୍ଟ ମାନଙ୍କର ଗୋଟେ ଇନଭେଷ୍ଟର୍ସ ମିଟ୍ ଅଛି, ଯୋଉଥିରେ ଆମ ରାଜ୍ୟକୁ ଆହୁରି ଅଧିକ ପୁଞ୍ଜି ନିବେଶ ହେବାର ସୁଯୋଗ ସୃଷ୍ଟି କରିବେ ମୁଖ୍ୟମନ୍ତ୍ରୀ। ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ପ୍ରତିନିଧି ଦଳ ମଧ୍ୟ ସେମାନଙ୍କ ସହିତ ଅଛି।
ନିଶ୍ଚିତ ଭାବରେ ପ୍ରତିନିଧି ମଣ୍ଡଳ ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ବଖାଣିବେ, ସଫଳତାର କାହାଣୀ କହିବେ, କିଭଳି ଏ 22 ବର୍ଷରେ କେତେ ସଫଳତା ଓଡ଼ିଶା ଦେଖିଛି ଏବଂ କେଉଁ କେଉଁ କ୍ଷେତ୍ରରେ ଆମେ ଯଦି ଦେଖିବା ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିଛି, ବୈପ୍ଳବିକ ପରିବର୍ତ୍ତନ ଆସିଛି। ମିଶନ ଶକ୍ତି, ଆମେ ଖାଦ୍ୟ ସୁରକ୍ଷା କଥା କହିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ରୋଲ ମଡେଲ ସାରା ବିଶ୍ୱ ପାଇଁ। ଯଦି କହିବା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓଡ଼ିଶା ହେଉଛି ଗୋଟେ ରୋଲ ମଡେଲ, ସେ କଥା ମଧ୍ୟ କହିବେ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ। ଯଯାତି ମହାନ୍ତି ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ।